बहाल्दा बाईपास ମୁଖ୍ୟ ମାର୍ଗରେ ଟ୍ରକ ଚାପାରେ ଯୁବକ ମୃତ। ଆଜି ସକାଳ ସମୟରେ ବହଳଦା ବାଇପାସ୍ ଜାତୀୟ ରାଜପଥ ସଂଖ୍ୟା 220ରେ ଦୁଇ ଭାଇ ଚାଲି ଚାଲି ଯାଉଥିବା ସମୟରେ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ଜଣେ ଯୁବକ ଉପରେ ମାଡ଼ି ଯାଇଥିଲା। ଏହି ଦୁର୍ଘଟଣାରେ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ସୂଚନା ପରେ ବହଳଦା ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ପହଞ୍ଚିଥିଲେ। ମୃତ ଯୁବକ ଚିରୁଗୋଡ଼ା ଗାଁର ଶିବ ବୋଦରା ବୋଲି ଜଣାପଡ଼ିଛି। ଏହାପରେ ଉତ୍ତ୍ୟକ୍ତ ଲୋକମାନେ କ୍ଷତିପୂରଣ ଦାବିରେ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ପରବର୍ତ୍ତୀ ସମୟରେ ରେଡକ୍ରସ ପାଣ୍ଠିରୁ ମୃତକ ପରିବାରମାନଙ୍କୁ 10,000 ଟଙ୍କା କ୍ଷତିପୂରଣ ପ୍ରଦାନ ପରେ ରାସ୍ତା ଅବରୋଧ ସାମାନ୍ୟ ହୋଇଥିଲା। ବହଳଦା ପୁଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁରକୁ ପଠାଇ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।